ନମସ୍କାର ଶ୍ରୋତା ବନ୍ଧୁ, ଆସନ୍ତୁ ଶୁଣିବା ମୋ ସ୍ୱରଚିତ ଭଦ୍ରକ ଜିଲ୍ଲାର ଆଦ୍ୟ ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ମହିମା। ହଁ ଆଜ୍ଞା, ମାଙ୍କର ଏହି ମହିମା ଶ୍ରବଣରେ କିମ୍ବା ପଠନରେ କୋଟି ପୁଣ୍ୟ ପ୍ରାପ୍ତ ହୁଏ। ଜୟ ଜୟ ଭଦ୍ରକାଳୀ ମା, ଦୀନ ଦୁଃଖ ଭଞ୍ଜନୀ, ଚତୁର୍ଭୁଜା ମହାମାୟୀ ଗୋ, ବାରେ ଶୁଣ ଦଇନି। ଜୟ ଜୟ ଭଦ୍ରକାଳୀ ମା, ଦୀନ ଦୁଃଖ ଭଞ୍ଜନୀ, ଚତୁର୍ଭୁଜା ମହାମାୟୀ ଗୋ, ବାରେ ଶୁଣ ଦଇନି। ମହିମାମୟୀ ତୋ ମହିମା ଆଜି ବଖାଣ କରେ, ସାହା ହେବ ମା ଏଥିକୁ ଏହି ଅକିଞ୍ଚନରେ। ସମୁଦ୍ର ମନ୍ଥନ କାଳରେ ହଳାହଳ ପାଇନ, ଆକଣ୍ଠ ପାନେ ନୀଳକଣ୍ଠ ହୋଇଲେ ଚେତା ଶୂନ୍ୟ। ବକ୍ଷରୁ ଅମୃତ ପିଆଇ ବିଷ ହରଣ କଲୁ, ଜ୍ୱାଳାରେ ତାହାର ମାଲୋ ଅପରୂପା ହୋଇଲୁ। ମହାକାଳୀ ସ୍ୱରୂପିଣୀ ଲୋ ତୁହି ମାତା ପାର୍ବତୀ, ତୁହି ଚଣ୍ଡୀ ତୁହି ଚାମୁଣ୍ଡା ତୁହି ଜଗତ ଧାତ୍ରୀ। ଦକ୍ଷ ଯଜ୍ଞ ସ୍ଥଳେ ତୋହର ଅଗ୍ନିଦାହ ଶରୀର, କାନ୍ଧରେ ପକାଇ ତାଣ୍ଡବ କଲେ ଭୋଳା ଶଙ୍କର। ପ୍ରଳୟ ଆଶଙ୍କା କରିଣ ବିଷ୍ଣୁ ଲୀଳା ରଚିଲେ, ମୋର ଶରୀରକୁ ଚକ୍ରରେ ଛିନ୍ନ ବିଚ୍ଛିନ୍ନ କଲେ। ଖଣ୍ଡ ବିଖଣ୍ଡ ତୋ ଅଙ୍ଗରୁ ଖଣ୍ଡେ ଯହିଁ ପଡ଼ିଲା, ଶକ୍ତିପୀଠ ଭାବେ ସେ ସ୍ଥାନ ଧୀରେ ମୁଣ୍ଡ ଟେକିଲା। ସତୀଙ୍କ ଅଙ୍ଗରୁ ସେମିତି ସୃଷ୍ଟି ହୋଇଛୁ ତୁହି, ମେଘାସନ ପର୍ବତରେ ଆଦ୍ୟ ଥିଲୁ ତୁ ରହି। ଦିନେକ ତପସ୍ୱୀ ତାପସ ଦର୍ଶନ ପାଇଲେ, ପର୍ବତ ଗୁହାରେ ରଖାଇ ଆରାଧନା କରିଲେ। କ୍ଷୀର ଝରି ତୋର ବକ୍ଷରୁ ସୃଷ୍ଟି ସାଳନ୍ଦୀ ନଈ, ବିଲୀନ ହୋଇଲେ ତୋ ଦେହେ ଋଷି ସେ ଜଳ ପିଇ। ଶିଷ୍ୟ ଭଦ୍ରନାଥ ଶ୍ରଦ୍ଧାରେ ତାଙ୍କୁ ସମାଧି ଦେଲେ, ପାଶେ ରଖି ସେହି ଠାବରେ ତୋର ପୂଜା କରିଲେ। ଅଚାନକ ଦିନେ ଦେଖିଲେ ଗୁରୁଙ୍କର ଶରୀର ସମାଧି ଭିତରେ ନ ରହି ସ୍ୱତଃ ହେଲା ବାହାର। ବିଚଳିତ ହୋଇ ଶିଷ୍ୟ ଯେ ତୋତେ ସ୍ମରଣ କଲେ, ଶୂନ୍ୟବାଣୀ ଶୁଣି ଶବକୁ ଜଳେ ଭସାଇ ଦେଲେ। ପଛରୁ ନୂପୁର ଶବଦ ବାରି ଅଗ୍ରେ ଚଳିଲେ, ନିଶବଦ ହେଲା ଯେଉଁଠି ଭଦ୍ରେ ଅଟକି ଗଲେ। ଯତନେ ତୋ ପାଇଁ ତୋଳିଲେ ପର୍ଣ୍ଣ କୁଟୀରଟିଏ, ସ୍ମୃତି ରୂପେ ଏକ ପୋଖରୀ ସେଠି ଅଛି ଏଯାଏଁ। ଏଥୁ ଅନ୍ତେ ତାଙ୍କ ଜାମାତା ତୋର ସ୍ୱପ୍ନାଦେଶରେ ପ୍ରତିଷ୍ଠା କଲେ ତୋ ମୂରତି ଭୂଇଁଆ ମହଲରେ। କଳା ପାହାଡ଼ର କବଳୁ ତୋର ସୁରକ୍ଷା ପାଇଁ ପୂଜକ ଭୂଇଁଆ ସାଳନ୍ଦୀ ଗଣ୍ଡେ ଦେଲେ ଲୁଚେଇ।
ଯବନ ଆତଙ୍କ ସେ କାଳେ ଟଳିଗଲା ଉତାରୁ, ଆବିର୍ଭାବ ପୁଣି ହେବାକୁ ଇଚ୍ଛା ପ୍ରକଟ କରୁ। ଭକତ ଆତଙ୍କ ପୁଷ୍ଟି ଯେ ସ୍ୱପ୍ନେ ଆଦେଶ ପାଇ, ସାଳନ୍ଦୀ କୂଳରେ ଥାପିଲେ କାଷ୍ଠ ଦେଉଳେ ନେଇ। ଆହାର ପଡ଼ା ସେ ଗ୍ରାମଟି ଭଦ୍ରକ ଜିଲ୍ଲାରେ, ଭଦ୍ରକାଳୀ ଲାଗି ପ୍ରସିଦ୍ଧ ଆଜି ସାରା ବିଶ୍ୱରେ। ସେ କାଳର ସେହି ଦେଉଳ ଏବେ ନୂଆ ରୂପରେ, ଶ୍ରୀ ଜଗନ୍ନାଥ ଭଦ୍ରେଶ୍ୱର ପାର୍ଶ୍ୱଦେବ ବେଢ଼ାରେ। ଏକ ତ ଶକ୍ତି ପୀଠ ଲୋ ଏହି ମହିମଣ୍ଡଳେ, ଶିଶୁ ଶ୍ରୀକୃଷ୍ଣଙ୍କୁ ଯେଣୁ ମା ଧରି ଅଛୁ ତ କୋଳେ। ପଶୁରାଜ ପୃଷ୍ଠେ ମାଲୋ ବସି ପଦ୍ମ ଆସନେ, ଅଭୟ ପ୍ରଦାନ କରୁଛୁ ଦୁଃଖୀ ଦରିଦ୍ର ଜନେ। ଖଣ୍ଡାଖର ବର ଧାରିଣୀ ତୁହି ଆଦି ଶକତି, ନାସେ ଗଜ ମୋତି କୁଣ୍ଡଳ କର୍ଣ୍ଣେ ଶୋଭା ପାଆନ୍ତି। ଜପାମାଳିଟିଏ ଧାରଣ ଦକ୍ଷିଣ ହସ୍ତେ ତୋର, ଗଳେ ପୁଷ୍ପହାର ସହିତେ ଲଲାଟରେ ସିନ୍ଦୁର। ଆଦ୍ୟ ଅଧିଷ୍ଠାତ୍ରୀ ଦେବୀ ଗୋ ମା ଭଦ୍ରକ କାଳୀ, ଯୁଗେ ଯୁଗେ ଏହି ମତେ ଲୋ ଦେ ଆଶିଷ ଢାଳି। ଯୁଗେ ଯୁଗେ ଏହି ମତେ ଲୋ ଦେ ଆଶିଷ ଢାଳି। ଯୁଗେ ଯୁଗେ ଏହି ମତେ ଲୋ ଦେ ଆଶିଷ ଢାଳି।